ହୁତମା କୀର୍ତ୍ତନ ଦେଖିଲ ତ? କେନ୍ତା କୀର୍ତ୍ତନ ହୁତମା କରୁଛ?
ଆରେ ମୁଖେ ରାଧେ। ଏ ପିଲା, ବାବୁ ଗୋପାଳ, ତୁଇ ପଚରାଇଥିଲୁ କାଏଁ ଯେ ତାରାକେ?
ତାରାକେ ମୁଇଁ ପଚରାଇଥିଲି।
କଲି ଯୁଗେ ମୃଦୁଙ୍ଗ
କେନ୍ ଅବତାର ନେଇଥିଲା?
ତନ୍ତ୍ର ରଞ୍ଜନ ଏବଂ ମନ୍ତ୍ର ରଞ୍ଜନ। ଭାଇ ମତେ ବୋଇଲେ, ତୁମେ ମତେ କହ ତ, ତାରା କହୁଥିଲେ ତୁ ତୁକାର କରିକିରି। ଏ ଡଗଲିଆ, ଇହାଦେ କାଣା ଫଟୋ ହେଇଯାଇଥିଲୁ? ଇହାଦେ କାହିଁ ଯାଇଥିଲୁ? ଏ ବାବୁ, ତୁମେ ଯଦି ହେତ୍କି ଜାଣିଛ, ମୁଞ୍ଜରା ଧର। ଆରେ ସୁନୀଲ ବଜାଉ। ଓ ତାରା, ଗଞ୍ଜେଇ ମାରି ନେଇଛେ, ଆଜକେ ମିଟ୍ ମିଟ୍ କରୁଛେ, ଆର୍ କାହାକେ କାଣା କହବା, ଏ ଶୁନ ନାଇଁ ପାରବା। ହଁ? ଟିକରି ଖାଇ ଯାଇଥିଲୁ, ହେଟା ସୁନୀଲ ଖାଇଥିଲେ ଟିକରି।
କାଣା ବେଜାର ହଉଛୁ ରେ ତାରା?
ଓ, ମୋର୍ ବାହା ପଚରେ ଯେ କଳିଯୁଗ ମୃଦୁଙ୍ଗ କିଏ? ତାର ଅବତାର କାଣା? ସେଟା ଲାଗି ଡବଲିଆ କାହିଁ ଗଲା ଯେ ଚେକ୍ କର। ମୋର୍ ପିଏଲ ଏଇଟା। ମୁଇଁ ଝାଡ଼ା ଗଲେ ବି ପାନି ଆନି ଦେସି ନା। ଆରେ ବାବୁ, ତମକୁ ପଚରାଇଥିଲି ଗଜ, କୁମ୍ଭୀର, ଇଟା ଅଷ୍ଟମ ସ୍କନ୍ଧ ଭାଗବତରେ ଯେ କହିଦଉଛ ସୁନୀଲ। ମତେ ପଚରାଇଥିଲ ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର। ଓಂ ଲକ୍ଷ୍ମୀ ଐଂ କ୍ଲୀଂ ବୈଭବ ଲକ୍ଷ୍ମୀ ନମଃ। ଏରେ ମାରେ କେ ନେଟ ମାରୁଛେ। ଓಂ ଐଂ ଲକ୍ଷ୍ମୀ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ନମଃ। ଓಂ ଐଂ ଲକ୍ଷ୍ମୀ ଶ୍ରୀ ଭୂମି ଲକ୍ଷ୍ମୀ ନମଃ। ହେଲେ ଗଜ କିଏ? କୁମ୍ଭୀର କିଏ? ଯେନ୍ ତ କହିଦଉଛେ, ଅଷ୍ଟମ ସ୍କନ୍ଧରେ ଅଛେ। ଦ୍ରାବିଡ଼ ଦେଶର ରାଜା ହଉଛେ ଇନ୍ଦ୍ରଦ୍ୟୁମ୍ନ। ଅଗସ୍ତ୍ୟ ମୁନି ଅଭିଶାପ ଦେଇଥିଲେ। ସେ ଯେତେବେଳେ ପାହାଡ଼ରେ ତପ କରୁଥିଲେ, ନାଇଁ ଉଠିଲେ, ଅଗସ୍ତ୍ୟ ବୋଇଲେ, ଗଜ ମୂର୍ଖ, ତୁ ଜନ୍ମ ଜନ୍ମେ ଗଜ ହୋଇ ଜନ୍ମ ଗ୍ରହଣ କରି। ଅଷ୍ଟମ ସ୍କନ୍ଧ। ଏ ତାରା, ମତେ ବୋଲୁଥିଲ, ମନ୍ତ୍ର ଯଦି ଆମର ନାଇଁ ହେଲା କହିଦିଅ, କହିଦଉଛେ। ମନ୍ତ୍ରର ନାମ ହଉଛି ବେଦବାକ୍ୟ, ଶ୍ରୁତି ବାକ୍ୟ, ଶ୍ରୁତି ମାନେ ବେଦ, କ୍ଲିୟର ଅଛେ। ତନ୍ତ୍ର ହେଲା ଇ ତ ବେଡ଼ାଟା ଟିକରି ଖାଉ ତୁମେ କହିଲ, ତୁମେ କହିବ ତ ଗୀତ ଗାଇଲେ ହେବ ଅକୁର ପିଲା, ତାର ଅନ୍ତରା ନାଇଁ। ତେରୁ ହେଲା ଲେ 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 ବଉଲ, ତାର ବି ଅନ୍ତରା ନାଇଁ। ଉମର ଅର୍କେଷ୍ଟ୍ରା ବନ୍ଦ ହେଇପାରି ବାବୁ, ହୁତମା କାହାର ଛୁଟେ। ଆରେ ନାକାନ୍ଦରି କାହା? ନାକେ ଗାଉଛ। ଆମର ଭାଇମାନେ କହିଥିଲେ, ଆମର ଲକ୍ଷ୍ମଣ ବୋଲି ପିଲାଟେ ଥିଲା, ସେ ବାବୁ ନାଇଁ ନ, ତାର ଅମର ଆତ୍ମାର ସଦ୍ଗତି ହବା, ପ୍ରେମ ସେ ନେବା। ଆଉ ପ୍ରେମ ସେ ନେବା। ଇଟାକର ସାଙ୍ଗେ ଯାଉଥିଲା ବି ସୋର୍ ନାଇଁ କରବା। ଇଟା କେନ୍ ପ୍ରକାର ଗାହକ ଯେ କହ?
କେନ୍ ହାଡ଼େ ଗୁଟେ ଏନ୍ତା ଗାହକଟେ ଯେ, ଖାଲି ବାଉନି ବସୁକେ ନାଇଁ, ତୁମର କୀର୍ତ୍ତନ ଜମକ ନାଇଁ ହେବା।
ହଁ, ହଁ। ହଁ, ହଁ।
କୀର୍ତ୍ତନଟା ଜମକ ହଉଛେ।
ଏ ପିଲେ!
ଯେ ଯାର କେନ୍ତା ବି ଦିଶୁ, ସେତି କାଣା ଅଛେ? ସକାଲୁ 7 ବଜେ ଯଦି ପାନି ନାଇଁ ଆଇବା ବୋଲେ, ଲାଇନ୍ ଖୁବା ଯଦି ପିଟି ହେବୁ, ମୁଇଁ କାଁ କରମି ସେଟା?
ଏ ପିଲେ! ପିଲାମାନେ, ଭାଇନା, ତୁମକୁ କହିଲି ମୁଇଁ ଖୋଲ ଆନିକି ରଖିଛ, ଆର୍ ଖିଜରା ହେବା। ମୁଇଁ ପୁରା ଭାଜୁତିଆ ବାଛିରି ନେଲି ଯେ ତାରା ବୋଲଛ, ତାର କିଏ ଛିଆବାର ଲାଗି ନାଇଁ ଥିଲେ। ଇ ଘରକେ କଥା ନାଇଁ, ବଡ଼େ ଇଂଲିଶଟା ହେବ। ତୁମର ପଞ୍ଚାୟତରେ କୀର୍ତ୍ତନ କରୁଛେ, ଟିକେ ଖାଲି ଦମ ଧର। ନା ତ ମୁଇଁ ଜାଣିଛ କେନ୍ ପ୍ରକାର କାହା ଏବାରେ ପୁରୁଣା ବୋଲି ଗାଇ ବସିବି। ସେଥିର୍ଲାଗି ତୁମକୁ ମୁଁ ଅନୁରୋଧ କରୁଛେ, କୀର୍ତ୍ତନ କର, ଇଆର ସିଆର ମା ବୁଆକେ ନାଇଁ ନିଅ। କାଁ କରି ତମର ଇଜ୍ଜତ ବେଶୀ ଯିବା, ସବେ ଜାଣିଛ ବାଙ୍କିଘିଣ୍ଡି ପଞ୍ଚାୟତ। ମଦିଆ ଠୁ ମୂଲ କର୍ମୀ ଏକବାର। ଏ ବୀର! ବୀର! ହରେ ହରେ, ହରେ ହରେ, ହରେ ହରେ। ମୋର କହ୍ନେଇ ରାଜା।
ମଲେ ବିଷନି ଜନ୍ମ ହୁତମା କାହା ଇ ଭିତରେ ବହିଟା ଛାପ ହୋ, ଆମେ ଗାଇମୁ ଏଥର ବହିଟା ଛାପ। ଏ ବିରାଟ କଲି ଯୁଗେ ମୃଦୁଙ୍ଗ କେ ଅବତାର ବୋଲେ ଏ ଗଙ୍ଗା ଖାନ ନାଇଁ ନଉ, ଏ ସେ କାନ ନାଇଁ ନଉ।
ଆରେ ତୁଇ କୀର୍ତ୍ତନ କରି ଆଇଛୁ, ସତ କଥା। ତୁଇ ମୃଦୁଙ୍ଗକେ କୁଡ଼କୁଡ଼ିବୁ ନାଇଁ। ହଁ କାକି, ଆମର ପଇସା ଦେବେ, ଟିକେ ଟାନା ବଜାବୁ। ହଁ, ତୋର ମୃଦୁଙ୍ଗ ତ।
କାଁ ବୋଲଛେ? ଏ ବୀରେ ମୋର କନ୍ୟାଇ ରାଜା କୁଆଡ଼େ ଗଲା? ଆରେ କାଇ ଗଠରେ ନାଇଁ ସେ, କଦମ ମୂଲେ ନାଇଁ ସେ, କଦମ ମୂଲେ ନାଇଁ। କାଇ ଗଠରେ ନାଇଁ ସେ। ପ୍ରଶ୍ନ ଯେ ଲକ୍ଷ୍ମୀ ଟେରି ତାର କେତେ ଅଂଶ ଟେରି? ଲକ୍ଷ୍ମୀକେ ଟେରି ବୋଲସନ୍ କେତେ ଟେରି? ଯେତେ ଭୃଗୁ କୂଳରୁ ବାହାରିଲେ ଭଗବାନ କେ କାଁ କଲେ? ଆର ଆଖି ଚାହିଁ ଦେଲେ, ଆର ଆଖି ଚାହିଁ ଦେଲେ ଅଧମାତା ନେତ୍ରେ, ଅଧମାତା ନେତ୍ରରେ ନାରାୟଣ ଭଗବାନଙ୍କୁ ଚାହିଁକିରି ଲକ୍ଷ୍ମୀ ଟେରି ବୋଲସନ୍ ବାବୁ। ସେଟା ତ ନାଇଁ କହ, ମୁଁ କହିଦେଲି। କୁମ୍ଭୀର ରାହୁ ଗନ୍ଧର୍ବ ବରୁଣ ସରୋବରରେ ସେ କୁମ୍ଭୀର ହେଇକିରି ଜନ୍ମ ହେଇଥିଲା ଏବଂ ଇନ୍ଦ୍ରଦ୍ୟୁମ୍ନ ରାଜା ଦ୍ରାବିଡ଼ ଦେଶ ନରପତି ଆରେ ଗଜ ରୂପରେ ଜନ୍ମ ଗ୍ରହଣ କରିଥିଲେ। ଇହାଦେ ଗୋଟେ ଦେଖମା, ତମେ ନାଇଁ ଜାଣିଲେ ତମର ତାରା ବାହାରକେ କହିବ ବୁଝାବେ। ଲକ୍ଷ୍ମୀ କେଉଁଠାରେ ରହନ୍ତି ମୁଇଁ କହୁଛେ, ଲକ୍ଷ୍ମୀ କେଉଁଠାରେ ରହନ୍ତି ନାହିଁ। ଶୁଣ ଓ ତାରା ବାବୁ, ଲକ୍ଷ୍ମୀ ବିଲ୍ୱ ବନେ, କଦମ୍ବ କୁସୁମେ, ବ୍ରଜାଙ୍ଗନା କୁଞ୍ଜରେ, ଶ୍ଵେତଞ୍ଚ ଧବଳେ ଛତ୍ରେ ଭଜ ଶ୍ୟାମ। ହେଲା ଶ୍ଲୋକ ସରିଯାଉଥିବା। ଲକ୍ଷ୍ମୀ କେନ ନାଇଁ ରହନ୍। ଯଦି ଇ ନାଇଁ ଜାଣିବେ ତୁମେ ତାଙ୍କର ଗୁରୁ କା ପ୍ରଦୀପ ପ୍ରଧାନ କହିବ କି ପ୍ରଦୀପ ମେଣ୍ଡେଲ ଯିବେ, ତୁମେ ହେଲା ବୁଝାବ। ଏ ପିଲେ ଆମର ଦୁଆର ପଡ଼ିছে ଫେର ଚୁନ୍ନା। ହଁ, ପଡ଼ିଲା ଲଜ୍ଜା ଦେବା ତ ଫୋନ କରି କହ ବାବା, ଫୋନ କରି କହ ତ ତୁଇ ଥିଲୁ ହେନ। ହଁ, ତୁଇ ଯଦି ହେତ୍କି ହଁ ପଡ଼ିଲା ବେଲେ ଟିକେ ଟ୍ରାଏଲ ମାରିକି ଦେଖ ତ। ଓ